ମୋହନଙ୍କ ଏ କି ନିଷ୍ପତ୍ତି? କାହିଁକି ଏଭଳି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ? ମୋହନ କହିଲେ, କୋଉଠି ବି ରହିବନି ନବୀନ ଓ ବିଜୁଙ୍କ ନାଁ। କଡ଼ା ଗଣ୍ଡାରେ ରାଜ୍ୟପାଳଙ୍କଠାରୁ ପ୍ରତିଶୋଧ ନେଉଛନ୍ତି ନବୀନ। ରାଜ୍ୟବ୍ୟାପୀ ଏବେ ନବୀନଙ୍କ କାମକୁ ନେଇ ଚର୍ଚ୍ଚା। ନବୀନ ଚଳାଇ ଦେଉନାହାନ୍ତି ବିଧାନସଭା, ଗୃହ ମୁଲତବୀ କରିବାକୁ କରୁଛନ୍ତି ହଟ୍ଟଗୋଳ। ନବୀନ ଚାହୁଁନାହାନ୍ତି ରାଜ୍ୟର ବିକାଶ। ନିଜ ନୀତି ଆଦର୍ଶରୁ ପଦଚ୍ୟୁତ ନବୀନ। ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ବିଗତ 4 ଦିନରେ କୌଣସି ଏମିତି ଗୋଟିଏ ଦିନ ନାହିଁ, ଯେଉଁଦିନ ବିଧାନସଭା ସ୍ୱାଭାବିକ ଚାଲିଛି। ବିରୋଧୀଙ୍କ ଅସ୍ମିତା ସଂଗ୍ରାମକୁ ଦେଖି ବୁଦ୍ଧିଜୀବୀ କହୁଛନ୍ତି, ନବୀନଙ୍କ ହାତରେ ଲାଗିଛି ବିଜେପି ସରକାରର ସମ୍ବେଦନଶୀଳ ନୀତି। ଯେଉଁ ସୁଯୋଗକୁ ନବୀନ ଦୀର୍ଘ ଦିନରୁ ଅନେଇ ବସିଥିଲେ, ଏବେ ଆପଣା ଛାଏଁ ତାଙ୍କ ପାଖରେ ପହଞ୍ଚିଛି ସେହି ସୁଯୋଗ। ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା, ନବୀନଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନୁହନ୍ତି, ରାଜ୍ୟପାଳ ରଘୁବରଙ୍କଠୁ ନେଉଛନ୍ତି ପୂର୍ବ ପ୍ରତିଶୋଧ। କଡ଼ା ଗଣ୍ଡାରେ ନେଉଛନ୍ତି ରାଜ୍ୟପାଳଙ୍କଠାରୁ ବଦଲା, ଯାହା ଦର୍ଶାଉଛି ନବୀନଙ୍କ ପ୍ରତିଶୋଧ ପରାୟଣତାକୁ। ଜଣେ ଅଣ ଓଡ଼ିଆ ଓଡ଼ିଆ ଅଧିକାରୀଙ୍କୁ ମାରିବାକୁ ନେଇ ନବୀନ ପଟ୍ଟନାୟକ ବ୍ୟଥିତ ନୁହନ୍ତି। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରି ଓଡ଼ିଆ ଅସ୍ମିତା ଉପରେ ରାଜ୍ୟପାଳଙ୍କ ପୁଅ ପ୍ରହାର କରିଛନ୍ତି, ତାହା ମଧ୍ୟ ନୁହେଁ ନବୀନଙ୍କ ଆକ୍ରୋଶର କାରଣ। ପ୍ରକୃତ କାରଣ କୁଆଡ଼େ ରାଜ୍ୟପାଳଙ୍କଠାରୁ ପ୍ରତିଶୋଧ ଦେବା। ବୁଦ୍ଧିଜୀବୀ, ଅହିଂସାର ପୂଜାରୀ, ନିର୍ମଳ ଭାବମୂର୍ତ୍ତି ଧାରା ନବୀନଙ୍କ ଅତୀତର କାମ ଉପରେ ଯଦି ନଜର ପକାଯାଏ, ତେବେ ଗୋଟିଏ କଥା ନଜରକୁ ଆସିଛି ଯେ ନବୀନଙ୍କ ବିରୋଧରେ ମୁହଁ ଖୋଲିଛି ଯିଏ, ତାଙ୍କ କାମକୁ ନେଇ ସାମାନ୍ୟ ପ୍ରଶ୍ନ କରିଛି, ନବୀନ ସେହି ଲୋକକୁ ତଳିତଳାନ୍ତ କରିଦେଇଥାନ୍ତି। କିନ୍ତୁ ନବୀନଙ୍କ ପ୍ରଚାର କାଳରେ ରାଜ୍ୟପାଳ ସାଜିଥିଲେ କଣ୍ଟା। ଜିଲ୍ଲାୱାରୀ ଲୋକଙ୍କଠୁ ନେଉଥିଲେ ଫିଡବ୍ୟାକ୍। ପୂର୍ବ ସରକାର ବିଭିନ୍ନ ଯୋଜନାରେ କରୁଥିଲେ ସରଜମିନ ତଦନ୍ତ। ଖାଲି ଦେଉଥିଲେ ଅନିୟମିତତାର ଗୁମର। ଅକ୍ଟୋବର ମାସରେ ରାଜ୍ୟପାଳ ଭାବେ ରଘୁବର ଦାସ ନେଇଥିଲେ ଶପଥ। ସେତେବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟବ୍ୟାପୀ ବିଭିନ୍ନ ପ୍ରକଳ୍ପର ଘୋଷଣା ସହ ମାରାଥନ ଶୁଭାରମ୍ଭ କରିଥିଲେ। ହେଲେ ଠିକ୍ ଏହି ସମୟରେ ରାଜ୍ୟପାଳ ରାଜ୍ୟର ପ୍ରାୟ ସବୁ ଜିଲ୍ଲା ବୁଲି ବିଭିନ୍ନ ବ୍ଲକକୁ ଯାଇ ସେଠାରେ ନବୀନ ସରକାର ଦ୍ୱାରା ଚାଲୁଥିବା ବିଭିନ୍ନ ଯୋଜନାରେ ହେଉଥିବା ଅନିୟମିତତାର ପୋଲ ଖୋଲିଥିଲେ ରଘୁବର। ଯୋଜନାଗୁଡ଼ିକରେ କେନ୍ଦ୍ରର ଭାଗିଦାରିତାକୁ ନେଇ ବୁଝାଇଥିଲେ ରାଜ୍ୟପାଳ। ଫଳରେ ଦୀର୍ଘ ବର୍ଷ ଧରି ଲୋକଙ୍କୁ କେମିତି ନବୀନ ସରକାର ଭୁଆଁ ବୁଲାଇ ଚାଲିଥିଲେ, ତାର ସୁରାକ ପାଇଥିଲେ ଲୋକେ। ବେଶ ଚତୁରତାର ସହ ନବୀନଙ୍କ ପୋଲ ଖୋଲିଥିଲେ ରାଜ୍ୟପାଳ। ନବୀନଙ୍କର କୌଣସି ଯୋଜନା ନଥିଲା ନିଜସ୍ୱ। କେନ୍ଦ୍ରୀୟ ଯୋଜନାକୁ କରୁଥିଲେ ହାଇଜାକ୍। ମାଛ ତେଲରେ ମାଛ ଭାଜି ନେଉଥିଲେ କ୍ରେଡିଟ୍, ଯାହାକୁ ନେଇ ଭିତରେ ଭିତରେ ନବୀନ ରକ୍ତ ଚାଉଳ ଚୋବାଉଥିଲେ। ହେଲେ କିଛି କରିପାରୁନଥିଲେ, କାରଣ ରାଜ୍ୟପାଳ ନଥିଲେ ତାଙ୍କ ଅଧୀନସ୍ଥ କର୍ମଚାରୀ ବା ନେତା ଯିଏ, ଯାହାକୁ ଚୁରୁମାଛି କାଢ଼ି ଫିଙ୍ଗିବା ପରି ଫିଙ୍ଗି ଦେଇଥାନ୍ତେ ନବୀନ। ପ୍ରତିଶୋଧ ନିଆଁରେ ଜର୍ଜରିତ ଘାଇଲା ବାଘ ପରି ଭିତରେ ଭିତରେ ଗର୍ଜୁଥିଲେ। ସରକାର ହାତରୁ ଯିବା ପରେ ଏହି ପ୍ରତିଶୋଧ ଆହୁରି ଉଗ୍ର ରୂପ ନେଉଥିଲା। ଠିକ୍ ସେତିକି ବେଳେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଦାସଙ୍କ ଦ୍ୱାରା ଘଟିଗଲା ଏକ ଅପରାଧ। ତେବେ ଅନେକ ଏହି ଘଟଣାକୁ ନେଇ ହୋଇଥିବା ହଟଚମଟକୁ ଅନେକ ପୂର୍ବ ଅମଲାତନ୍ତ୍ର ଦ୍ୱାରା ରଘୁବରଙ୍କୁ ଅକାଳରେ ପକାଇବାକୁ ଯୋଜନା ବୋଲି କହୁଛନ୍ତି। ସେ ଯାହା ହେଉ, ଏହି ପ୍ରସଙ୍ଗ ମୋହନ ସରକାର ପାଇଁ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ କଣ୍ଟା। ମୋହନ ଏହାକୁ ଗିଳି ପାରୁଛନ୍ତି ନା ବାହାର କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.